ସୁପରଫାଷ୍ଟ ନ୍ୟୁଜ୍ ବୁଲେଟିନ୍କୁ ପୁଣି ଥରେ ସ୍ୱାଗତ। ରାୟଗଡ଼ା ସଟ୍ଡାଉନ୍ ହେବା ପରେ 3 ଦିନ ପାଇଁ ବିଶ୍ୱନାଥପୁର ଓ ଲାଞ୍ଜିଗଡ଼ ସଟ୍ଡାଉନ୍। କରୋନାର କରାଳ ଛାୟା ସାରା ରାଜ୍ୟରେ ଭୟର ବାତାବରଣ ସୃଷ୍ଟି କରିଥିବା ବେଳେ ରାୟଗଡ଼ା ଜିଲ୍ଲାର କରୋନା ପଜିଟିଭ୍ ମାମଲା ହୁ ହୁ ହୋଇ ବଢ଼ିଛି। ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ରାୟଗଡ଼ା ଜିଲ୍ଲାର ସତର୍କତାମୂଳକ ପଦକ୍ଷେପ ସ୍ୱରୂପ ସଟ୍ଡାଉନ୍ ଘୋଷଣା କରାଯାଇଛି। ତେବେ ରାୟଗଡ଼ାର ସଟ୍ଡାଉନ୍ କାର୍ଯ୍ୟକାରୀ ହେଉଥିବା ବେଳେ ଏହାର ପ୍ରଭାବ ପଡ଼ିଛି ରାୟଗଡ଼ା ଜିଲ୍ଲା ସଂଲଗ୍ନ କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକରେ। ପଡ଼ୋଶୀ ରାୟଗଡ଼ା ସହିତ ବ୍ଲକର ମୁଖ୍ୟାଳୟ ବିଶ୍ୱନାଥପୁର ଓ ଶିଳ୍ପାଞ୍ଚଳ ଲାଞ୍ଜିଗଡ଼ ପ୍ରତ୍ୟକ୍ଷ ସମ୍ପର୍କ ଥିବାବେଳେ ଏହି ଦୁଇଟି ସହରକୁ ସେଠାରେ ଅବାଧ ଯାତାୟାତ ଲାଗି ରହିଥାଏ। ଏପରିକି ଆସନ୍ତାକାଲି ଶୁକ୍ରବାର ବିଶ୍ୱନାଥପୁର ସାପ୍ତାହିକ ବଜାର ଥିବାବେଳେ ଶନିବାର ଓ ରବିବାର ଦୁଇ ଦିନ ଲାଞ୍ଜିଗଡ଼ ବଜାର ବସିଥାଏ। ଏହି ବଜାରରେ ପଡ଼ୋଶୀ ରାୟଗଡ଼ା ଜିଲ୍ଲାର ସିଂହଭାଗ ବ୍ୟବସାୟୀ ଓ ସାଧାରଣ ଲୋକେ ସାମିଲ ହେଉଥିବାରୁ ସଂକ୍ରମଣର ଆଶଙ୍କା ଦେଖାଦେଇଛି। ଏହାକୁ ଦୃଷ୍ଟିରେ ରଖି ବିଶ୍ୱନାଥପୁର ସରପଞ୍ଚ ପିଙ୍କି ସିରି କାକା ଓ ଲାଞ୍ଜିଗଡ଼ ସରପଞ୍ଚ ମଣି ମାଝୀ ଆସନ୍ତାକାଲି 24 ତାରିଖରୁ 26 ତାରିଖ ଯାଏଁ ଉଭୟ ସହରକୁ ସଟ୍ଡାଉନ୍ ଘୋଷଣା କରିଛନ୍ତି। ଏହି ସମୟ ମଧ୍ୟରେ ସ୍ୱାସ୍ଥ୍ୟସେବା, ଔଷଧ ଦୋକାନ, କ୍ଷୀର ଦୋକାନ ଭଳି ଅତି ଆବଶ୍ୟକ ଦ୍ରବ୍ୟ ସେବାକୁ ବାଦ ଦେଇ ଅନ୍ୟ ସମସ୍ତ ପ୍ରକାର କାର୍ଯ୍ୟକଳାପ ବନ୍ଦ କରାଯାଇଛି। ବିଶ୍ୱନାଥପୁର ଓ ଲାଞ୍ଜିଗଡ଼ ଦୁଇ ସରପଞ୍ଚ ଘୋଷଣା ପରେ ମାଜିଷ୍ଟ୍ରେଟ୍ ଦାୟିତ୍ୱରେ ଥିବା ଲାଞ୍ଜିଗଡ଼ ତହସିଲଦାର ମୁନୀନ୍ଦ୍ର ହୋନ୍ନାଗ ଏହାକୁ ପାଳନ କରିବାକୁ ଉଭୟ ସହରବାସୀଙ୍କୁ ନିର୍ଦ୍ଦେଶ ଦେବା ସହ ଏହା ତଦାରଖ ପାଇଁ ନିଷ୍ପତ୍ତି ନେଇଥିବା ଜଣାପଡ଼ିଛି। ସଟ୍ଡାଉନ୍ ସମୟରେ ଆଇନ ଶୃଙ୍ଖଳା ପରିସ୍ଥିତିରେ ରକ୍ଷା ପାଇଁ ଲାଞ୍ଜିଗଡ଼ ଥାନାଧିକାରୀ ସତ୍ୟାନନ୍ଦ ପାତ୍ର ଓ ବିଶ୍ୱନାଥପୁର ଥାନାଧିକାରୀ ରୁନୁମ କୁମାର ମାଝୀଙ୍କ ନେତୃତ୍ୱରେ ପୁଲିସ ବଳ ସଜାଗ ଥିବା ଜଣାପଡ଼ିଛି। ବ୍ଲକ ପ୍ରଶାସନ ପକ୍ଷରୁ ବିଡ଼ିଓ ଜିତେନ୍ଦ୍ର କୁମାର ମିଶ୍ର ମଧ୍ୟ ପରିସ୍ଥିତି ଉପରେ ନଜର ରଖିଥିବା ଜଣାପଡ଼ିଛି। ସୁପରଫାଷ୍ଟ ନ୍ୟୁଜ୍, ଭବାନୀପାଟଣା, ଅମିୟ ସାହୁଙ୍କ ରିପୋର୍ଟ।